ଆଟ୍ ଏ ଟାଇମ୍ ଏତେ କାମ କରିବାର ଅଭ୍ୟାସ କ'ଣ ହେଲାଣି ଆଜିକାଲି ଦୁନିଆକୁ। କିଛି ଭୁଲ ଭାଲ ଷ୍ଟେପ୍ ଉଠେଇଦେଲେ ଆପଣମାନେ ଦେବେ ତାଙ୍କୁ।
ଗୋଡ଼େଇ ଗୋଡ଼େଇ ଛାଞ୍ଚୁଣି ମୁଠାରେ ପିଟିବୁ ମତେ ମୁଁ।
ଭଗବାନ ଦିଟା ହାତ ଦେଇଛନ୍ତି। ଚାଉଳ ଦେଇକି ବି ଖାଇଛି କେତେଥର ଆଇସ୍କ୍ରିମ୍ ଘୁରେଇକି ପଛକୁ ମୁଁ ଚାଲି ଯାଆନ୍ତି କି ସେଇ ଛୁଆ ବେଳକୁ।
Hello friends, good morning, welcome back to the channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚେରି, ଏ ଚେରି, ଏପଟେ।
ଏପଟେ ବୁଲୁ।
ହଁ, ଏ ଚୁଟି ଏରା ସବୁ ଗଡ଼ିକି କେମିତି କରିଛି ଦେଖୁନୁ।
ଗୋଡ଼ ପାଇଁ ହଲୁଛି ଯେ।
ଗୋଡ଼ ତ ଭଲ ଲାଗୁଛି, ଭଲ ଲାଗୁଛି।
ଲାଗୁଛି।
ହଁ, ଗଲା।
ନହେଲେ ସେ ଗୋଡ଼ ଖସେଇ ନଥାନ୍ତା ପରା।
ସୁସୁ କରିକି ଗୋଡ଼ ଖସିବ, ତାକୁ ଖୁସି, ତାକୁ ମଜା ଲାଗିବ। ସୁସୁ କରିଦବ, ତାର ଗୋଡ଼ ଖସିବ ଖାଲି।
କାଟିଦବା ପେଣ୍ଟ କିନ୍ତୁ।
ଏମିତି ହଉଛି ଦେଖୁନୁ, ସକାଳୁ ସକାଳୁ ଉଠିକି ଆଉ ସେ ଉପରେ ଖଟ ଉପରେ ଆଉ ଯୋଉ ହଉଛି, ତାକୁ ବାୟା କରିଦବ ତମ।
ସୁବିଧା ହଉ।
ହଁ, ଚକରି କାଟି ଦଉଛି ସାଙ୍ଗେ ସାଙ୍ଗେ, ଚକରି ହେଇକି ଦେଖୁନୁ କେମିତି ମୁଁ କରୁଛି ଦେଖୁନୁ। ଯୋଉ ବୁକ୍ ଏଇଟା ଏମିତି ଏମିତି କରିକି କାଲି ବାନ୍ତି କଲା। କାଲି ବାନ୍ତି କଲା ପରା ଏମିତି କରିକି।
ଜୋରେ ଜୋରେ ଛୁଟିକି ଦଉନି କି?
ହଁ।
ଜୋରେ ଜୋରେ
ଆସୁଛି ଏରି ଭିତରୁ ବାହାରକୁ।
ବାକି ଅଛି ଗାଲ।
କାଢିଦେଲା ବା କାଲି ଦିପହରେ। କିନ୍ତୁ ଅନେଇ ଦେଖୁନୁ, କୁଆଡ଼େ ଅନେଇ ସେ, କୁଆଡ଼େ ଅନେଇ, କିଏ ତ ନାହିଁ ଏଠି ନା।
ଅମ୍ବା କାଇଁ? ଅମ୍ବା କାଇଁ? କୁଆଗଲା ଅମ୍ବା?
ଚେରି ଶୋଇ ପଡ଼ିବ ତ, ନିଦ ଲାଗିଲାଣି ପିଲାକୁ। ଶୋଇ ପଡ଼ିବୁ କଣ? ସାଇଲେଣ୍ଟ ହେଇଗଲୁ ସାଙ୍ଗେ ସାଙ୍ଗେ, ଅନଉନି, ରାଗିଗଲା କି?
ଏଇଠି ଭାତଟା ଫୁଟୁଛି, ଅଲମୋଷ୍ଟ 70% ହେଇଗଲାଣି ଭାତ। ତାକୁ ଗାଳିବା। ଆଉ ଏପଟେ ଅଣ୍ଡାଟା ଭଜା ଚାଲିଛି ପ୍ୟାନ୍ରେ। ଅଣ୍ଡାଟା ଭଜା ହେଉଛି ସେଇ ପ୍ୟାନ୍ରେ ଏକା ପକେଇ ମୁଁ ଆଳୁ ଟିକେ ଭାଜି ଦେଇଥିଲି। ଅଣ୍ଡା ତରକାରୀଟା ହେବ, ଭାତଟା ହେବ, ସ୍ୱାମୀ ଖାଇକି ଯିବେ। ଆଉ ଆକ୍ଚୁଆଲି ବାଦାମଟା ଆସିଥିଲା ଝିଅର ଛତୁଆ ବନେଇବା ପାଇଁ। କାଲି ତ ଛତୁଆ ବନିଗଲା, କିନ୍ତୁ ମୁଁ ବାଦାମଟା ପକେଇନି, କାହିଁକିନା କ'ଣ ହେଇଛି ନା ଏଇ ବାଦାମର ସବୁ ରହିଯାଇଛି, ରହଣିଆ ବାସ୍ନା ହେଉଛି ଗୋଟେ କେମିତି ଗମୁରା ଟାଇପ୍ର, ଖାଇଲେ ପିତୁଳିଆ ଲାଗୁଛି, ଆଉ ଭିତରୁ ପୋକଡ଼ା ବି ବହୁତ ସାରା ବାହାରୁଛି। ତ ଟିକେ ଆଉ ଅଲଗା ଜିନିଷ ହେଇଥିଲା ଆଡ଼ଜଷ୍ଟ କ'ଣ କରିଦେଇଥାନ୍ତି, ବାଛି କାଢ଼ିକି ଫିଙ୍ଗି ଦେଇକି ଯାହାହେଲେ କରିଥାନ୍ତି। କିନ୍ତୁ ଝିଅର ଯେହେତୁ ଛତୁଆ ବନିବ, କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ କିଛି ରିସ୍କ ନେବାର ନାହିଁ, ରଖିଦେଇଛି। ମୁଁ ଡାଇରେକ୍ଟ ପକେଇଦେଲି ପଲିଥିନ୍ରୁ, ଦେଖିକି ପକେଇଥିଲେ ହେଇଥାନ୍ତା। ତ ଟିକେ ଅଳ୍ପ ଗରମ ହେଇଯାଇଛି, ତାକୁ ବାବା ନେଇକି ଫେରେଇବେ। ନ ଫେରେଇଲେ ହେବନି, ଏତେ ଏତେ ଟଙ୍କା ଦେଇକି ଜିନିଷ ଗୁଡ଼ା ଆଣିବ ଆଉ ଖରାପ ପଡ଼ିଲେ କ'ଣ କରିବା? ସକାଳୁ ସକାଳୁ ମାନେ କିଛି ବି କାମ ମୋର ହେଇନି, କିଛି ବି ନାହିଁ। ଡାଇରେକ୍ଟ ଗାଧେଇଲି, ଆସିଲି ରୋଷେଇ କରିବା ପାଇଁ। ଗାଧୁଆ ବି ଢଙ୍ଗରେ ହେଇନି, ମାନେ ସାଟିସ୍ଫାଏ ନୁହଁ ମୁଁ। ଗଲେ ପୁଣି ଥରେ ଗାଧେଇବି। ମାନେ ଲୁଗାପଟା ପୁଣି ଗୋଛାଏ ପକେଇଛି, ତାଙ୍କର ସାର୍ଟ ପ୍ୟାଣ୍ଟ, ଝିଅର ଲୁଗାପଟା କପଡ଼ା କେତେଟା ସବୁ ଥୁଆ ହେଇଛି, ସଫା ହେବ। ସବୁଦିନ ଇଏ ମୁଁ ଉଠେ 5:30 6ଟାରେ ଉଠିଯାଏ, ଝିଅକୁ ଖୁଆଇଦେଲେ ସେ ପୁଣି ଥରେ ଶୋଇଯାଏ। ଶୋଇଗଲା ପରେ ମୁଁ ମୋର 8ଟା ଭିତରେ ସଫାସଫି ସାରିଦିଏ। 9ଟାରେ ରୋଷେଇ ଷ୍ଟାର୍ଟ କରି 10ଟା 10:30ରେ ସରିଯାଏ, ଖାଇକି ଯାଆନ୍ତି। ଆଜି ମୁଁ ଉଠିବା ସାଙ୍ଗେ ସାଙ୍ଗେ ଝିଅ ବି ଉଠିଗଲା। ତାକୁ ବହୁତ ଟ୍ରାଏ କଲି ଶୋଇବା ପାଇଁ, ବଟ୍ ସେ ଶୋଇଲାନି। ଶୋଇଥିଲା, ଉଠିଗଲାଣି। ବହୁତ ଟ୍ରାଏ କଲି ଶୋଇବାକୁ, ଶୋଇଲାନି ପ୍ରାୟ ପାଖାପାଖି ଅଧଘଣ୍ଟାଏ ଖଣ୍ଡେ। ତ ବାଧ୍ୟ ହେଇକି ତାକୁ ଖୁଆଇକି ଧରିବାକୁ ପଡ଼ିଲା। ସ୍ୱାମୀଙ୍କୁ ଉଠେଇଲି, ସିଏ ବି ଟାୟାର୍ଡ଼ ଥିଲେ, କହିଲେ ମୁଁ ଏଇନା ଉଠି ପାରିବିନି। ତ ତାକୁ ଧରିକି ବସିଲି। ସ୍ୱାମୀ ଉଠିଲା ପରେ ତାକୁ ଧରିଲେ, ମୁଁ ଟିକେ ଜଷ୍ଟ ଗାଧେଇ ଦେଇକି ଆସିଲି, ରୋଷେଇଟା ସାରି ଦେଇକି ଦ୍ୱିପହରକୁ ଯାହା ସଫାସଫି କରିବି। ବିଲକୁଲ ଏତେ ସାରା ଟାୟାର୍ଡ଼ ଲାଗୁଛି, କାରଣ ଆଟ୍ ଏ ଟାଇମ୍ ଏତେ କାମ କରିବାର ଅଭ୍ୟାସ ମୋର ନାହିଁ ବିଲକୁଲ ବି। ତଥାପି ମୁଁ ପ୍ରାୟତଃ ମୋ ବର୍ଥଡ଼େଠୁ 10 ତାରିଖ, 10 ଜୁଲାଇରୁ ଧୋଇ ଆସିଛି, ଯେଉଁଠି ଅଳ୍ପ ଅଳ୍ପ ମଝିରେ ମଝିରେ 2-3 ଦିନ ଖଣ୍ଡେ ବର୍ଷା ହେଇଗଲା ବି ପ୍ରୋବ୍ଲେମ୍ ହେଲା, ତ ମୁଁ ଧୋଇ ଧୋଇ ଆସିଛି। ଆଉ ଅଳ୍ପ ଅଳ୍ପ ଅଛି ସଫାସଫି ବସ୍। ବଡ଼ କାମ ଅଛି ରୋଷେଇ ଘର, ଘର ଦ୍ୱାର ଧୁଆ ଧୋଇ, ଏଇଟା ସବୁଠୁ ବଡ଼ କାମ। ସେ ଦିଦି ହେରିକା ଆସିବେ, ସେଇଟା ହେଇଯିବ ଆଡ଼ଜଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ଆଉ ସବୁ ଚାଲିଛି। ଆଉ ଓକେ, ମୁଁ ତରକାରୀଟା ବସେଇଦିଏ, ତାପରେ ଆପଣମାନଙ୍କ ସହ ଗୋଟେ କଥା। ତରକାରୀ ତ ମୋର ଏଇଠି ବସିଗଲା, ମୁଁ ବନଉଛି ତରକାରୀ, ସେ ଭିତରେ ଆପଣମାନଙ୍କ ସହ ଗୋଟେ କଥା ସେୟାର କରିବି। କ'ଣ ହେଲାଣି ଆଜିକାଲି ଦୁନିଆକୁ, ମାନେ ଫରେନ୍ କଣ୍ଟ୍ରିରୁ ଲୋକ ଆସିକି ଆମ ଓଡ଼ିଶାର କଲଚରକୁ ଏତେ ଭଲ ପାଉଛନ୍ତି ଯେ ଆମ ଓଡ଼ିଶାର କଲଚରକୁ ଆପଣେଇକି ଏଇଠି ବାହା ହେଇକି ଏଇଠି ହିଁ ରହିଯାଉଛନ୍ତି, ମାନେ ଫରେନ୍ କଲଚର, ଫରେନ୍ କଣ୍ଟ୍ରି ଲୋକ। ଆଉ ଆମ କଣ୍ଟ୍ରି ଲୋକଙ୍କୁ କ'ଣ ହେଇଛି କେଜାଣି, ଆମ ଓଡ଼ିଶାର ଲୋକଙ୍କୁ କ'ଣ ହେଉଛି କେଜାଣି, ସିଏ ଫରେନ୍ କଲଚର ଆଡ଼କୁ ଅଗ୍ରଗତି କଲେଣି। ମାନେ କ'ଣ କହୁଛି ବୁଝିପାରୁଥିବେ ଅବଭିୟସଲି। ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁଟା ଚାଲିଛି, ପୁରା ସୁର୍ଖୀ ଚାଲିଛି, ମାନେ ଜୋରଦାରରେ ବାବୁସାନ ମହାନ୍ତି। କ'ଣ ସବୁ ହେଉଛି, ମାନେ କ'ଣ ହେଉଛି ଏସବୁ? ଏଇଟା ତ ମାନେ ପ୍ରାୟତଃ ସମସ୍ତଙ୍କର ସରିଲାଣି କଣ୍ଟିନ୍ୟୁ। ଆଜି ପର୍ଯ୍ୟନ୍ତ ମୁଁ ଦେଖି ଦେଖି ହିଁ ଆସୁଛି, ସାଇଲେଣ୍ଟ ଥିଲି। ମାନେ ଏତେ ବିରକ୍ତ ଚିଡ଼ା ମାଡ଼ିଲାଣି ତ ଭାବିଲି ଫାଇନାଲି ମୁଁ ବି ମୋର ଓପିନିଅନ୍ଟା ଦେଇଦିଏ। ମାନେ କ'ଣ କହିବ, କ'ଣ କହିବା ଆଙ୍କୁ? ମାନେ ଗୋଟେ ଗୋଟେ ପବ୍ଲିକ୍ ଫିଗର ତମେ, ଲୋକ ତମମାନଙ୍କୁ ଏତେ ମାନୁଛନ୍ତି। ମାନେ କହିବାକୁ ଗଲେ ଜଣେ ଏମିତି ଡାଏ ହାର୍ଟେଡ଼ ଫ୍ୟାନ୍ ବି ଥାଆନ୍ତି କି ସକାଳୁ ଉଠୁ ଉଠୁ ଆଗେ ନିଜର ଫେଭରେଟ୍ ହିରୋ ହିରୋଇନ୍ ମାନଙ୍କୁ ଦେଖନ୍ତି। ସେମିତି ସ୍ଥାନରେ ବୋଧେ କିଛି କିଛି ମାନେ ଫ୍ୟାନ୍ ଥିବେ ଆପଣମାନଙ୍କର। ତ ଦୁଇ ଜଣ ଯାକ ସେଲିବ୍ରିଟି, ଏତେ କଥାଟାକୁ ବଢ଼େଇବା କ'ଣ ଦରକାର? ଆମର ଗୋଟେ ଲୋକବାଣୀ ଅଛି, ଜାଣିଥିବେ, ମା ଜାଣେ ବାପ, ମନ ଜାଣେ ପାପ। ତ ସେଇ ଟାଇପ୍ର ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି କି ନ କରିଛନ୍ତି, ସେଇଟା ତ ଆପଣ ମାନେ ଦୁଇ ଜଣ ଯାକ ଠିକ୍ସେ ଜାଣିଥିବେ ନା। ତ ଯଦି ଭୁଲ ହେଇଯାଇଛି ତ ସରେଣ୍ଡର କରିଦିଅନ୍ତୁ, ନାଇଁ ହଁ ଭୁଲ ହେଇଯାଇଛି, ସରିଲା କଥା, ଫାଇନାଲ୍, ହଁ ଏମିତି ହେଇଯାଇଛି, କ୍ଷମା କରିଦିଅ, ବସ୍ ସରିଲା। ଏତେ ବାଟକୁ କଥା ଗଲା କାହିଁକି? କଥାଟାକୁ ଭିଡ଼ି ଟାଣିକି ଏତେ ଲମ୍ବା କରିକି ତାକୁ ମାନେ ବହୁତ ବହୁତ ବଡ଼ କରିଦେଇଛନ୍ତି। ଇଏ ତ ଗଲା ଏଇ ଦୁଇ ଜଣଙ୍କର ଭୁଲ ଯେ ଭୁଲ ମାନୁନାହାନ୍ତି ଭୁଲ କରିକି। ମୁଁ କହୁନି କି ସେ ଭୁଲ କରିନାହାନ୍ତି, ଭୁଲ କରିଛନ୍ତି, ବଟ୍ ମାନୁନାହାନ୍ତି। ମାନିଲେ କଥା ସରିଯାଆନ୍ତା, ଶେଷ ହେଇଯାଆନ୍ତା। ସେକେଣ୍ଡ ଆସିଲେ ମିଡ଼ିଆ, ମାନେ ସିଏ କ'ଣ କରୁଛନ୍ତି? କଥାଟାକୁ ଏତେ ଭିଡ଼ି ଟାଣିକି ବଡ଼ କରୁଛନ୍ତି, ଗୋଟେକୁ ଚାରିଟା। ତାଙ୍କର ଭଏସ୍ ରେକର୍ଡ଼ ହେଲା, ତାଙ୍କର ଭିଡ଼ିଓ ହେଲା, ଏତେ ବାଟକୁ ଯାଇଥାନ୍ତା କାହିଁ କଥା ଯଦି ତମେ ଦୁଇ ଜଣ ଯାକ ମାନି ଯାଇଥାନ୍ତା? ତମର ଏତେ କ'ଣ ଦରକାର ସେ ଭିତରେ ପଶିକି ଏତେ ସାରା ଜିନିଷ କାଢ଼ୁଛ, ତାକୁ ଏତେ ଫ୍ରଷ୍ଟ୍ରେଟେଡ଼ କରିଦେଉଛ, ଏତେ ଚାରିଆଡ଼ୁ ରୁନ୍ଧି ଦେଉଛ? ନ ଭଗବାନ ନ କରନ୍ତୁ ତାଙ୍କ ମାଇଣ୍ଡରେ କିଛି ଏମିତି ହଉ କି ଡିପ୍ରେସନକୁ ଯାଆନ୍ତୁ କି କିଛି ଭୁଲଭାଲ ଷ୍ଟେପ୍ ଉଠେଇଦେଲେ, ଆପଣମାନେ ଦେବେ ତାଙ୍କୁ ଗୋଟେ ତାଙ୍କର ପୁଅଟେ କି ଝିଅଟେ ଦେବେ? ଯାହା ହେଲାଣି ଅସୁବିଧା, ଯାହା ମାନେ ଯେମିତି କଣ୍ଡିସନ୍ କ୍ରିଏଟ୍ କଲେଣି, ସେମାନେ ଚାହିଁଲେ ଯଦି ଭୁଲ ଷ୍ଟେପ୍ କିଛି ନେଇଯାଉଛନ୍ତି, ଆଉ ତାପରେ କ'ଣ କରିବେ? ପୁଣି ଥରେ ଚାଲିବ ସେଇଥିରେ ଗୋଟେ। ଇଏ ତ ଗଲା, କେତେ ଜଣ ମାନେ କମେଡ଼ି କଲେଣି, ମାନେ କମେଡ଼ି ବହୁତ ସାରା ବାହାରି ସାରିଲାଣି ତାଙ୍କ ନାଁରେ, ମାନେ ବହୁତ ଗୁଡ଼ାଏ ବହୁତ ଗୁଡ଼ାଏ ଜିନିଷ ହେଲାଣି। କାହିଁକି ଏମିତି କରୁଛନ୍ତି? ସେ ଦୁଇ ଜଣ ଯାକ ହଇରାଣ ମାନେ ଅଲଗା ରେଟ୍ରେ କରୁଛନ୍ତି। ସିଏ ତ ଗଲେ, ତାପରେ ଆସିଲେ ବାବୁସାନଙ୍କ ୱାଇଫ୍। ହଉ, 2 ଇୟର୍ସ ହେଲା ଆପଣ ଟ୍ରାଏ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ଏତେ ମାନେ ବାହାରେ ସିନ୍ କ୍ରିଏଟ୍ କରିବା କ'ଣ ଦରକାର ଥିଲା? ସ୍ୱାମୀଙ୍କୁ ଫେରେଇବା ଚକ୍କରରେ ଏମିତି ନ ହଉ କି ସ୍ୱାମୀଙ୍କର କିଛି ହେଇଯାଉ ପ୍ରୋବ୍ଲେମ୍, କିଛି ଭୁଲ ଭାଲ। ମୁଁ କହୁନି କି ସେ ଠିକ୍ କରିଛନ୍ତି, ସେ ଭୁଲ କରିଛନ୍ତି, ଭୁଲ କରିଛନ୍ତି, କିନ୍ତୁ ଏମିତି ରାସ୍ତାରେ ସିନ୍ କ୍ରିଏଟ୍ କରିବା କ'ଣ ଠିକ୍ ଥିଲା? ପୋଲିସ ତ ଧରିକି ଯାଇଥାନ୍ତେ, ତାଙ୍କୁ ରେଡ଼ ହ୍ୟାଣ୍ଡ ଧରିଥାନ୍ତେ, ପୋଲିସରେ କେସ୍ କରିଥାନ୍ତେ, ସରିଥାନ୍ତା କଥା। ଯଦି ପୋଲିସରେ କେସ୍ ଏମିତିରେ ବି ଦେବାର ଥିଲା, ନାଇଁ ଗୋଟେ ସିନ୍ କ୍ରିଏଟ୍ କରିବେ ତାପରେ ଦେବେ, ଏଇଟା କ'ଣ ଠିକ୍ କଲେ? ହଁ, ମାନୁଛି, ମାନେ 2 ବର୍ଷ ହେଲା ଟ୍ରାଏ କଲେଣି, ଆପଣଙ୍କୁ ବି କଷ୍ଟ ଲାଗୁଥିବ। ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ତାକୁ ବି କଷ୍ଟ ଲାଗିଥାନ୍ତା ଅବଭିୟସଲି। ନିଜ ସ୍ୱାମୀଟା ଗୋଟେ ଏମିତି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖୁଛି ଜାଣିବା ପରେ ଜଣକୁ ଅବଭିୟସଲି ଖରାପ ଲାଗିବ। ତାପରେ ଛୁଆଟା ବି ଅଛି, ତ ଟିକେ ଆଗ ପଛ ଚିନ୍ତା କରିକି ତ ଆଟଲିଷ୍ଟ କରିଥାନ୍ତେ। ଗୋଟେ ମାନେ ସିନ୍ କ୍ରିଏଟ୍ ହେଇଗଲା, ତାପରେ ଏତେ ବଡ଼ ଇସ୍ୟୁ ହେଲାଣି କଥାଟା, ସେ ଉପରେ ସେ ଉପରେ ଚାଲିଛି, ମାନେ କଥାବାର୍ତ୍ତା ପ୍ରବଳ, ମାନେ ତିନି ତିନିଟା ଫ୍ୟାମିଲି ନଷ୍ଟ ହେବା ଉପରେ ଏତେ ଖରାପ ସିଚୁଏସନ୍ ଚାଲିଛି, କ'ଣ କହିବା ଆଉ? ସ୍ୱାମୀ ଆସିଗଲେ। ସ୍ୱାମୀ।
ବୋଲୁନ।
ତୃପ୍ତି କ'ଣ, ତୃପ୍ତି ମ୍ୟାଡ଼ାମ କ'ଣ ଠିକ୍ କଲେ ଏମିତି କରିକି?
କଣ ଗୋଟା?
ବାବୁସାନ ମହାନ୍ତିଙ୍କ କଥା ମୁଁ କହୁଛି। ବାହାରେ ଗୋଟେ ଏମିତି
ଆକ୍ଚୁଆଲି ସେ ଠିକ କରୁଛନ୍ତି, କିଛି ଖରାପ କରୁନାହାନ୍ତି।
ମୁଁ କହୁଛି।
ତମେ ଛାଡ଼ିଦବ ମୁଁ ଯଦି ଏମିତି କଲି?
ମୁଁ ନାଇଁ, ମୁଁ ସେଇଟା କହୁଛି।
ନାଇଁ, ମୁଁ ଯଦି କରିବି ତମକୁ ଛାଡ଼ିଦବ ମତେ? ଗୋଡେଇ ଗୋଡେଇ ଛାଡ଼ୁଛନ୍ତି ଗୋଟେ ପିଟିବୁ ମତେ, ମୁଁ ଜାଣିଛି।
ଆରେ ଶୁଣନ୍ତୁ ମୋ କଥା, ମୁଁ କହୁନି ସେ ଠିକ ଭୁଲ କରିଛନ୍ତି ସମ୍ପୂର୍ଣ୍ଣ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଠିକ ବି ନୁହେଁ ଏଇଟା। ରାସ୍ତା ଉପରେ ସିନ୍ କରିବା କ'ଣ ଦରକାର ଥିଲା? ପୋଲିସ ସାଥିରେ
ନାଇଁ, ସେ ନାଇଁ, ସେ ଆଗରୁ ତାଙ୍କର କଣ ହେଇଥିବ ନା, ଆଉ ସେ ଯଦି ଶୁଣି ନଥିବେ ତ ସେଇଟାକୁ ସେ ଜାଣିକି ଗଲେ ଆଉ।
ଯଦି ଶୁଣି ନାହାନ୍ତି, ଯଦି କିଛି ପ୍ରୁଫ୍ ଥିଲା, ପୋଲିସ ସାଙ୍ଗରେ ନେଇକି ଯାଇପାରିଥାନ୍ତେ କି ତାଙ୍କ ଫ୍ୟାମିଲି ମେମ୍ବର କେହି ଜଣେ ନେଇକି। ମାନେ ସିନ୍ କ୍ରିଏଟ୍ କରିବା କ'ଣ ନିହାତି ଜରୁରୀ ଥିଲା? କଥାଟା କେତେ ବଡ଼ ହେଲାଣି କହିଲ? ମାନେ ଏମିତି ନ ହଉ କି ଭୁଲ ଭାଲ ଡିସିସନ୍ କିଛି ଦୁଇ ଜଣ ଯାକ ନେଇଯିବେ ଯଦି କ'ଣ ସବୁ ମାନେ ସେଇଟା ମୁଁ ଭାବୁଛି କିଛି ତ
କିଛି ହବନି। ତାଙ୍କ କିଛି ହବନି ହେଲା। ସିଏ ହଉଛନ୍ତି ସେଲିବ୍ରିଟି, ତାଙ୍କର କିଛି ହବନି। ଆମ ନର୍ମାଲ ଲୋକଙ୍କର ଯଦି ଏମିତି ହୁଅନ୍ତା, ତାହେଲେ ସେମାନେ କିଛି ଆକ୍ସନ ନେଇପାରନ୍ତେ। ଏମାନଙ୍କର କିଛି ହବନି, ଏମିତି ଚାଲିବ।
ନାଇଁ, ସିଏ ବି ମଣିଷ, ସେମିତି କୁହନି।
ଏମାନେ ଭାଇରାଲ ହେଇ ହେଇ ଲାଷ୍ଟକୁ ଆଉ ଟିକେ ଫେମସ ହେଇଯିବେ। ଲାଷ୍ଟକୁ ତାଙ୍କର ନର୍ମାଲ ଲାଇଫ ସେମିତି ଚାଲିବ ଚାଲିବ। ହଁ, ତାହେଲେ ଆଜି ଭିଉର୍ସ ମାନଙ୍କୁ ଏଇ ଯୋଉ ତାଙ୍କ ଷ୍ଟୋରି କହିକି ତମେ ବୋରିଂ କରିଦେଇଛ ବୋଧେ।
ବୋରିଂ ନୁହେଁ, ଏତେ ଦିନ ହେଲା ଦେଖିଲେ ନା ମୋ ମୁଣ୍ଡଟା ଖରାପ ହେଇଗଲାଣି। ମାନେ ବାହାର କଣ୍ଟ୍ରିରୁ ଓଡିଶାର କଲଚରକୁ ଆପଣେଇବାକୁ ଆସୁଛନ୍ତି, ଏଇଠି ରହିଯାଉଛନ୍ତି।
ହଁ, ସେଇଟା ଗୋଟେ ଆଉ।
ପୁଣି ଆମ ମାନେ ନିଜ ସଂସ୍କୃତିଟାକୁ ନିଜେ ଆମେ ଖରାପ କରିଦଉଛେ ଦେଖିବାକୁ ଗଲେ।
ପଇଡ଼ ଟିକେ ପିଇଦବା। ଆଉ ପଇଡ଼ ଯୋଉ ତୋଳା ହେଇଥିଲା ଥିଲା ତ ନଡ଼ିଆ ହେଇଛି କି ପଇଡ଼ ପାଣି। ସକାଳର ଖାଇବା ଭାତ, ଅଣ୍ଡା ତରକାରୀ ଆଉ ଦାବି ଦେଇକି ଜିଆରି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10ଟା 2। ଆଉ ଦୋକାନ ଏବେ ବନ୍ଦ କରିବା 15-20 ମିନିଟ୍ ପରେ, କାହିଁକିନା ବୁଟୁ ଟିକେ ଯାଇଛି, ଏଇନା ଆସିବ। ବୁଟୁ ପଳେଇବ ଆକ୍ଚୁଆଲି ସୋମବାର ଦିନ। ତ ସେ ଆଜି ତ ଏବେ 5-7 ଦିନ ହେଲା ଆସିନଥିଲା, ସେଠି ବ୍ୟସ୍ତ ଥିଲା ସେ କାମରେ। ଏବେ ଆସିଛି, ତାର କ'ଣ ଗୋଟେ ପ୍ରିଣ୍ଟ ଫ୍ରିଣ୍ଟ ସବୁ କାଢ଼ିବାର ଅଛି ଟିକେଟ୍ର, ଏସବୁ ତାର ରେଜିଷ୍ଟ୍ରେସନ୍ ଏସବୁ କାଢ଼ିବାର ଅଛି ପ୍ରିଣ୍ଟ ଫ୍ରିଣ୍ଟ। ତା କାମଟା କରିଦେଇକି ତାପରେ ଦୋକାନଟା ବନ୍ଦ କରିଦେବା। ଆଉ ଏତେ ଗହଳି ଥିଲା ଯେ କିଛି ଭିଡ଼ିଓ ବନେଇ ପାରୁନି, କୁଆଡ଼େ ବି ଯାଇପାରୁନି, କ'ଣ କରିବି ମୁଁ ଜାଣିପାରୁନି। ଏବେ ମୁଣ୍ଡ ଖରାପ ହେଲାଣି। ଆପଣମାନେ ପୁରା ବୋରିଂ ହେଉଥିବେ, କ'ଣ ସେଇଟା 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 ସବୁବେଳେ ବୋଲି। କ'ଣ କରିବା, ଟିକେ ୱେଟ୍ କରି ଯାଆନ୍ତୁ। ଭଉଣୀମାନେ ତ ସବୁ ଆସୁଛନ୍ତି, ଗୋଟେ ଘୋଘା ସବୁ କରିବା ଅଲଗା ପ୍ରକାର। ଆଉ ଆଗକୁ ଆଗକୁ ଟିକେ ମୁଁ ଭଲ କରିବାକୁ ହିଁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ।
ରାତି ଆସିକି 12ଟା, ସମାନ 12ଟା ହେଲାଣି। ଇଏ ଆସିବାରେ ଲେଟ୍ କଲେ, କହିଲେ ପରଟା କରିବା ପାଇଁ। ମୁଁ କହିଥିଲି କି ଘିଅ ନଥିଲା, ଘିଅ ନେଇକି ଆସିଲେ ମୁଁ ପରଟା କରିବି ବୋଲି। ଘିଅ ଆଣିଲେନି କି ପରଟା ହେଇପାରିଲାନି। ଆଉ ବାଧ୍ୟ ହେଇକି ରୁଟି କଲି। ବାବା ତ ଖାଇସାରିଲେଣି, ଶୋଇବାକୁ ଗଲେଣି। ଆଉ ଆଙ୍କର ମୋର ରୁଟି ଚିନି ଅମୁଲ ହେଲେ ଜିନ୍ଦାବାଦ। ଇଏ ସକାଳର ଭଜା ଅଳ୍ପ ଅଛି, ଆଳୁ କୋବି, ତ ସେ ଖାଇବେ ରୁଟି ଭଜା। ମୁଁ ଗୋଟେ ଜିନିଷ ବନଉଛି, ଛୁଆବେଳେ ସେଇଟା ଆପଣମାନେ ଖାଇଥିବେ, କମେଣ୍ଟ କରିକି ଜଣେଇବେ। ମୁଁ ଏଇନେ ସେ ଜିନିଷଟା ବନଉଛି, ଆପଣମାନେ ଦେଖନ୍ତୁ କ'ଣ ବନଉଛି ମୁଁ। ଏଇଠି ମୁଁ ବସେଇଛି ଅଳ୍ପ ପାଣି, ଉଷୁମ ହେଇ ଆସିଲାଣି। ସେଥିରେ ପକାଇଦେବା ଅମୁଲ। ତାପରେ ତାକୁ କରିଦେବା ମିକ୍ସ ମିକ୍ସ, ମିଶା ମିଶା ମିଶା। ମାଲୋ, ମିଶିଲାନି କ'ଣ? ପାଣିଟା ବେଶୀ ଗରମ ହେଇଗଲା ବୋଧେ। ଆଉ ଏଥିରେ ଦେଇଦେବି ମୁଁ ଅଳ୍ପ ଟିକେ ଲୁଣ, ଅଳ୍ପ ସୁଜି ଦେଇକି ଟିକେ ବଢ଼େଇଦେବା ଗ୍ୟାସଟା, ତାକୁ ମିକ୍ସ କରିବା। ସୁଜିଟା ସିଝି ଯାଉ ଟିକେ, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ସୁଜି ପ୍ରାୟ ସିଝି ଆସିଲାଣି। ଏଥିରେ ଆଉ ଅଳ୍ପ ଚିନି ଦେବି, ନଚେତ ଅଧିକ ମିଠା ହେଇଯିବ। ଅମୁଲ ବି ପଡ଼ିଛି, ଏଠି ଚିନି ବି ଅଛି ସୁଜିରେ ଆଗରୁ। ମିକ୍ସ ଟିକେ କରିଦେବା। ଗ୍ୟାସଟା ମୁଁ ଅଫ୍ କରିଦେଲି, ଆକୁ ଥଣ୍ଡା ହେବାକୁ ଦେବା। ତାୱାରେ ରୁଟି ବନଉଥିଲି ନା, ଏଇଟା ଟିକେ ଗରମ ଅଛି ତ ଏଇଥିରେ ହିଁ ବାଦାମ ଯୋଡ଼େ ପକେଇ ଭାଜିଦେବା। ଟିକେ ଉଷୁମ ହେଇଯିବ ଯେମିତି। କିଏ କିଏ ଜାଣିପାରୁଥିବେ ମୁଁ ଆକ୍ଚୁଆଲି ବନେଇବାକୁ କ'ଣ ଚାହୁଁଛି। ଇଏ ଗରମ ହଉ, ସେ ଭିତରେ ମୁଁ ଆଉ ଗୋଟାଏ ଜିନିଷ ନେଇକି ଆସିଛି, ଆମର ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍। ନେକ୍ସଟ ଇନଗ୍ରେଡ଼ିଏଣ୍ଟ ହେଲା ପଇଡ଼ ନଡ଼ିଆ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ନଡ଼ିଆ ହେଇଗଲା ଗ୍ରାଇଣ୍ଡିଙ୍ଗ, ଏବେ ସୁଜିରେ ଦେଇଦେବା। ଆକ୍ଚୁଆଲି ଏଇଟା କଷି ନଡ଼ିଆଟା ନା, ତ ଏମିତି ପାଣିଆ ପାଣିଆ ଟାଇପ୍ର ହେଇଯାଇଛି। ଆର ପାକଳ ନଡ଼ିଆ ହେଇଥିଲେ ସେ ଠିକ୍ ରହିଥାନ୍ତା ଗୁଣ୍ଡ ହେଇକି। ସୁଜିରେ ଦେଇଦେଲି। ଆଉ ଟିକେ ମୁଁ ଖାଇଦେବି ଏଥିରୁ। ଟେଷ୍ଟି ଲାଗୁଛି ବାବା। ମିକ୍ସ। ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି। ବାଦାମ ବି ଭଜା ସରିଲାଣି, ଟିକେ ଗରମ ଅଛି, ଟିକେ ଥଣ୍ଡା ହଉ। ସେ ଭିତରେ ମୁଁ ଯାଇକି ବାବାଙ୍କ ଗୋଡ଼ ଟିକେ ମୋଡ଼ି ଦେଇକି ଆସେ, ତାପରେ ଦେଖାଉଛି ମୁଁ କ'ଣ କରୁଛି। ଆପଣମାନେ କିଏ କିଏ ବି ଜାଣିସାରିବେଣି କି କ'ଣ ମୁଁ କରୁଛି ବୋଲି। ବାବାଙ୍କ ଗୋଡ଼ ହାତ ମୋଡ଼ା ସରିଲା। ଆସିକି ବାଦାମଟାକୁ ବି ମୁଁ ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରିଦେଇଛି।
ଚାଲନ୍ତୁ ଯିବା, ମେନ୍ କାମ କରିବା। ହଁ, ଢାଳି ହେଇଯିବ। ଥୋଇଦେବା ଏଇଠି ତାକୁ। ବାଦାମ ଗୁଡ଼ା ତାଟିଆରେ ରଖିଲି, ଚୋପା ଛଡ଼େଇଲି। ହଁ, ମୋ ସ୍ୱାମୀ ନ ଜାଣିକି ମୋତେ ବାୟାଣୀ କହୁଛନ୍ତି। ସତରେ ମୁଣ୍ଡରେ ବୁଦ୍ଧି କମ୍ ଅଛି। ଚୋପାଟା ମନ୍ଥି ଦେଲି, ଧରିଲି, ଫୁଙ୍କିଲି, ସବୁ ଯାକ ମୁହଁ ଦେହ ସାରା। ବା, ଜଲ୍ଦି ଜଲ୍ଦି କରିବା ଚକ୍କରରେ, ଭିଡ଼ିଓ ବନେଇବା ଚକ୍କରରେ ନିଜର ଧ୍ୟାନ ରହୁନି, ଏଇ ଅସୁବିଧା ଆମର। ସବୁ ତ ଏକାଥରେ ନେଇଯିବି, ଆଉ ସବୁ ଏକାଥରେ ନେଇଯିବି। ଭଗବାନ ଦୁଇଟା ହାତ ଦେଇଛନ୍ତି, ତିନି ଚାରିଟା ଦେଇଥିଲେ ମୁଁ ବୋଧେ ଆହୁରି କ'ଣ କ'ଣ କରିଦିଅନ୍ତି। ଆଇସ୍କ୍ରିମ୍ ବନେଇବା ତ ଧୁଆ ହେଇକି ଥୁଆ ହେଇଥିଲା, ତଥାପି ୟାକୁ ଧୋଇ ଦେଇକି ଆଣେ, ତାପରେ ଦେଖାଉଛି। କ'ଣ ଲିଭିଗଲାଣି। ଥାଉ, ଏତେ ଥଣ୍ଟ ମଞ୍ଚ ଚନ୍ଦ୍ର ମୁହଁ କରିବା ଦରକାର ନାହିଁ, ଆଣିକି କରିବି ଆଇସ୍କ୍ରିମ୍। ଟାଇମ୍ ବି ହେଲାଣି। ତ ରେଡ଼ି ଆମର, ଦବା ପକେଇବା। ଛୁଆବେଳେ ସବୁ ଗାଁକୁ ଆସି ଆଇସ୍କ୍ରିମ୍ ଖାଇଥିବେ ଆପଣମାନେ। ସୁଜି, ନଡ଼ିଆ, ବାଦାମ ସବୁ ପଡ଼ିକି ହେଇଥାଏ। କେତେ ଟଙ୍କା ଦେଇକି ଖାଇଛନ୍ତି, ଦୟାକରି କମେଣ୍ଟରେ ସିଓର ଜଣାନ୍ତୁ, ସିଓର ଜଣାନ୍ତୁ। ଖାଇଛନ୍ତି ନା ନାହିଁ ଜଣାନ୍ତୁ, ଆଉ କେତେ ଟଙ୍କା ଦେଇକି ଖାଇଛନ୍ତି। ମୁଁ ମୋ କଥା କହିବି ବେଲେ, ମାନେ ମୁଁ ଛୋଟ ଛୁଆବେଳେ ଯେଉଁ ଖାଇଛି, ଆକୁ ମୁଁ ଦେଇଛି ଟଙ୍କାଟେ। ମାନେ ଯେଉଁଥିରେ ସୁଜି, ବାଦାମ ଫାଦାମ ସବୁ ପଡ଼ିଥିବ ସେଇଟା ଟଙ୍କାଟେ। ମାନେ କେବଳ ସୁଜିରେ ଯେଉଁଟା ବନିଥିବ, ନଡ଼ିଆ ବାଦାମ କିଛି ପଡ଼ିନଥିବ, ସେଇଟା ହେଉଛି 8 ଅଣା, 50 ପଇସା ଯେଉଁଟାକି। ତ ଆପଣମାନେ ବି ସିଓର କମେଣ୍ଟରେ ଜଣେଇବେ କେତେ ଟଙ୍କା ଦେଇକି ଖାଇଛନ୍ତି ଆଉ ଖାଇଛନ୍ତି କି ନାହିଁ ଆଇସ୍କ୍ରିମ୍। ସିଓର ତ ଖାଇଥିବେ। ବହୁତ ଟେଷ୍ଟି ଲାଗେ ସେତେବେଳେ ଗାଁକୁ ଆସିଲେ। ଚାଉଳ ବି ଦେଇକି ଖିଆ ହୁଏ। ମୋର ମନେ ଅଛି, ମୁଁ ଚାଉଳ ଦେଇକି ବି ଖାଇଛି କେତେଥର ଆଇସ୍କ୍ରିମ୍। ଆପଣମାନେ ବି ଖାଇଛନ୍ତି ନା ନାହିଁ ସେଇଟା ସିଓର ଜଣେଇବେ। ମସ୍ତ ଲାଗେ ସେତେବେଳେ, ଛୁଆବେଳର କଥା କିଛି ନିଆରା। ଜିନିଷ ଗୁଡ଼ା ମୁଁ ଆକ୍ଚୁଆଲି ଜାଣିନି ୟାର ରେସିପି କ'ଣ, କେମିତି ବନାନ୍ତି। ମୁଁ ଭାବୁଛି ଏମିତି ହିଁ ବନଉଥିବେ, ଆଉ କ'ଣ କରୁଥିବେ। ଆପଣ ଜାଣିବା ଭିତରେ ଯେତିକି ଆପଣଙ୍କର ମନେ ଅଛି, ସେଇଟା ମାନେ କେତେ ଟଙ୍କା ଆପଣଙ୍କର ଲାଷ୍ଟ ଲୋଏଷ୍ଟ ପ୍ରାଇସ୍ କେତେ ଥିଲା? ମାନେ ଟଙ୍କା ମୁଁ ଜାଣିବା ଭିତରେ ଚାରଣା ଚଳୁଥିଲା ମୁଁ ଖାଇଲା ବେଳେ, 25 25 ପଇସା, ଯେଉଁଟାକୁ ଆମେ ଚାରଣା କହୁଥିଲୁ। ତ 25 ପଇସା ଚଳୁଥିଲା। ତାପରେ କିଛି ଦିନ ପରେ ସେଇଟା ହଜିଗଲା, 25 ପଇସାଟା କମିଗଲା। ପୁଣି ଥରେ 50 ପଇସା ବି କମିଗଲା। ଏମିତି ଟାଇପ୍ର ହେଇ ହେଇ ମାନେ ବନ୍ଦ ହେଇଗଲା ଏମିତି। ଆଉ ଆପଣଙ୍କ ଟାଇମ୍ରେ କେଉଁ ଟଙ୍କା ଚଳୁଥିଲା ସିଓର କହିବେ। ବାବା ହେରିକା କୁହନ୍ତି ସେମାନେ ସବୁ ଏଇଟା 1 ପଇସା, 2 ପଇସା, 10 ପଇସା ଦେଇକି ସବୁ ଖାଇଛନ୍ତି ଆଇସ୍କ୍ରିମ୍। କେମିତି ବନିବ ତ ଜାଣିନି, ବସ୍ ଗେସ୍ କରିକି ବନେଇ ଦେଇଛି। ଏଇ ବାଦାମ ବି ପଡ଼ିଗଲା। ତାପରେ କାଠି ଗୁଡ଼ା ଦେଇଦେବା, ଫ୍ରିଜ୍ ଭିତରକୁ ଛାଡ଼ିଦେବା। ଏକ୍ଜାମ୍ ମୁଁ ଦେଇଦେଇଛି, ରେଜଲ୍ଟ କ'ଣ ହେବ କାଲି ଜଣାପଡ଼ିବ। ଥୋଇଦେବା ଫ୍ରିଜ୍ରେ, କାଲି ସକାଳେ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ସେଇ ଫିଲିଂ ହିଁ ଆସୁଛି, ତାର ଟେଷ୍ଟ ଆସୁଛି। ବରଫ ହେଲା ପରେ ସେଇ ସେମ୍ ଲାଗିବ ଦେଖିବ। ତାଟିଆ କରିକି ଖାଇବି। ଟେଷ୍ଟି ଲାଗୁଛି। ସୁଜି, ଅମୁଲ, ଚିନି, ମଜା ଲାଗୁଛି ଖାଇବାକୁ। ୱାଓ, କଡ଼େଇ ଖାଇଛନ୍ତି ନା ନାହିଁ? ଆମେ କହୁ ସେତେବେଳେ ଛୁଆବେଳେ, ମୁଁ କଡ଼େଇ ଖାଇବି, ମୁଁ କଡ଼େଇ ଖାଇବି। ମାନେ କଡ଼େଇରେ ଯେଉଁ ମସଲାଟା ଲାଗିଥାଏ ପୋଡ଼ିକି ସାଇଡ଼୍ରେ ସରିଲା ପରେ ତାର ଟେଷ୍ଟ ଗୋଟେ ମଜା ଅଲଗା ପ୍ରକାର ଲାଗେ। ସେଥିରେ ଭାତ ଅଳ୍ପ ଯୋଡ଼େ ପକେଇକି ତାକୁ କରେଇ କରି ପୋଛି ପୋଛି କରିକି ଆଉ ଖାଇଲେ ଗୋଳେଇକି ମଜା ଲାଗେ, ମସ୍ତ ଲାଗେ। କେବେ ଟ୍ରାଏ କରିଛନ୍ତି ନା ନାହିଁ କମେଣ୍ଟରେ ସିଓର ଜଣାଇବେ। ଥୋଇଦେବା ନେଇକି ଭିତରେ।
ଏଇଠି ହିମାଳୟ ହେଇଯାଇଛି, ହିମାଳୟ କାଶ୍ମୀର ସବୁ ହେଇଯାଇଛି। ଦେଖନ୍ତୁ, ପୁରା ବରଫ ବରଫ ଏରିଆ ହେଇଯାଇଛି। ଗୋଟେ ଓହଳିକି ଭାଙ୍ଗିଦେଲି ବରଫ। ହଁ, ବନ୍ଦ କରିଦେବା। ଲୋରେ ଅଛି, ଟିକେ ହାଇ କରିଦେବା। ହଁ, 5 କରିଦେଲି, ବନିଯିବ ଆଉ। ହଁ, କହୁଥିଲି କଡ଼େଇ ଗୋଳେଇକି ଖାଇବା କଥା। ଖାଇଛନ୍ତି ନା ନାଇଁ କମେଣ୍ଟରେ ଜଣେଇବେ ସିଓର। କଡ଼େଇରେ ଗୋଳେଇ ଖାଇଲେ ତାର ଟେଷ୍ଟ ବଢ଼ିଆ ଲାଗେ, ମଜା ଲାଗେ। ମୁଁ ପିଲାଦିନେ ବହୁତ ଥର ଖାଇଛି ଆଉ ଝଗଡ଼ା ବି କରୁ ଆମେ ସବୁ, କାରଣ ଆମ ଘରେ, ମାମୁଁ ଘର ଆମ ଘରେ ଯେହେତୁ ଗୋଟେ ଗାଁ, ଆମେ ମାମୁଁ ଘରେ ହିଁ ରହୁଥିଲୁ। ତ ଛୁଆବେଳୁ ମାମୁଁ ଘରେ ହିଁ ଥିଲି। ଆମେ ଆସିକି ନଅଟା ଝିଅ ଆଉ ପୁଅ ତ ଛାଡ଼ନ୍ତୁ, 10-12 ଜଣ ଛୁଆ ଛୁଆ ପିଲା ହେଇକି ଆମେ ସବୁ ତିନି ମାମୁଁ ମାଇଁ ଆଉ ପୁଣି ଆମେ ସବୁ ହେଇକି 10-12 ଜଣ। ସେ ଖାଇବାକୁ ମାଡ଼ ଗୋଳ, କଡ଼େଇ ଗୋଳେଇ ଖାଇ ବେଳେବେଳେ ଦିଅନ୍ତିନି ମାଇଁ, ଚିଡ଼ି ଯାଆନ୍ତି, କାହିଁ ମାଡ଼ ଗୋଳ ଲାଗୁଛ, କାହାକୁ ଦେବେନି। କିନ୍ତୁ ଭଲ ଲାଗେ, ତାର ଟେଷ୍ଟ ଗୋଟେ ବଢ଼ିଆ ଥାଏ, ମଜା ଲାଗେ। କାଶ ଟାଇମ୍ ମେସିନ୍ ଥାନ୍ତା, ପୁଣି ଥରେ ଘୁରେଇକି ପଛକୁ ମୁଁ ଚାଲିଯାଆନ୍ତି କି ସେଇ ଛୁଆବେଳକୁ। ମଜା ସେ ଗୋଟେ ଲାଇଫ୍, ମାନେ ଗୋଲ୍ଡେନ୍ ଆୱାର। ମାନେ ଛୋଟ ପିଲାବେଳେ ଭାବୁଥିବି କି କେବେ ବଡ଼ ହେବି, ବଡ଼ ହେଲା ବେଳେ ଭାବୁଛି କାହିଁ ମୁଁ ବଡ଼ ହେଉଥିଲି। ଟାଇମ୍ଟା ହିଁ ସେମିତି, କ'ଣ କରିବା, ଗୋଲ୍ଡେନ୍ ଆୱାର ସେଇଟା, ଗୋଲ୍ଡେନ୍ ଟାଇମ୍ ସେଗୁଡ଼ା। ନଡ଼ିଆ ଲାଗିଯାଇଛି, ଖାଇଦେବି, ଛଡ଼ାଇକି ୱେଷ୍ଟ କାହିଁ କରିବି। ଖାଇବା ପିଇବା ସବୁ ସରିଲାଣି, ଝିଅ ବି ଶୋଇଲାଣି, ଇଏ ବି ଟାୟାର୍ଡ଼ ହେଇକି ଶୋଇଯାଇଛନ୍ତି। ଆଉ ମୋର ବି ବାସନ ବାସନ ସବୁ ତଳେ କାମ ସାରିଦେଇକି ଆସିଲି। ଯିବି ଫ୍ରେଶ୍ ହେବି, ଫ୍ରେଶ୍ ମାନେ କ'ଣ ଟିକେ ଧୁଆ ଧୋଇକି ଆସିଯିବି, ତାପରେ ଶୋଇଯିବି। ଆଉ କାମ ତ ଚାଲିଛି, ଟିକେ ଟାୟାର୍ଡ଼ ବି ରହୁଛନ୍ତି, ଇଏ ବି ବ୍ୟସ୍ତ ରହୁଛନ୍ତି ବାହାରେ, ମାନେ ଦୋକାନରେ। ମୋର ବି ଘରେ ଟିକେ କାମ ରହୁଛି, ଯେହେତୁ ମାମାଙ୍କ ବର୍ଷିକିଆ ଆସିଲାଣି, କାମ ଦାମ ଟିକେ ରହୁଛି। ତ ଏତେଟା ଭିଡ଼ିଓ କାହିଁ ମାନେ ବନେଇଲା ବେଳକୁ, ବନେଇକି ଇଏ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଗକୁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିଯିବ ଏଥର। ଆଉ ଆସିବାରେ ଅଛନ୍ତି ସବୁ ଘରକୁ, ଘର ଟିକେ ଗହଳି ରହିବ, ଫ୍ୟାମିଲି ମାନେ ଗୋଟେ ଭଲ ଲାଗିବ। I think ଆପଣମାନେ ପସନ୍ଦ କରିବେ ସବୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ତ ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ସେମାନଙ୍କର କାମ ହେଲା ଲାଇକ୍ ଦେବେ, ଆଉ କ'ଣ କରିବେ, ସପୋର୍ଟ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ସିଓର ଜଣାଇବେ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.